ହଉ ଯାଏ, ଆଜି ସେଇ ଲେମ୍ବୁ ହେନେ ଦୁଇଟା ତୁଳେ ଦେଖିବା। ଲେମ୍ବୁ ସେ ଆସିଥିଲେ ନେବେ ବି, ଦୁଇ ତିନିଟା ନେଇଯିବେ ଆଉ ସରବତ ଫରବତ ଟିକେ ପିଇବା ଲେମ୍ବୁ ଦେଖେ। ହାୟା ବେ, ଲେମ୍ବୁ ବି ନାହିଁ ନିଜ ବାଡ଼ିରେ। ମୁଇଁ ସେଦିନ କାଲ ନା କେଦିନ ଦେଖିକି ଯଦି ଲେମ୍ବୁ ଥିଲା, ଲେମ୍ବୁ କାଳ ଗଲା। ଶଳା ଏତେ ଚୁର ହେଇଛନ୍, ଲେମ୍ବୁ ଆକୁ ବି ନାହିଁ ନି, ଚୁର କରିକି ନେଇଯାଉଛନ୍ ସବୁ। ହେଟ୍, ସେ ଚୁରଟାକୁ ଖାଲି ଦେଖେ। ହଉ ଚାଲ, ସେ ଆଳୁ ସେନେ ଆଳୁ ଲଗାଣିଆ ହେଇଥିଲା, ସେ ଆଳୁ ବାଡ଼ି ଆଡ଼େ ଦେଖିବା, ଆଳୁ ଦୁଇଟା ଆଣି ନେବା ଆଉ ସେଇଆଡ଼େ। ଆଉ ହଉ ଯା, ଆଳୁ ହାନେ ଦେଖେ। ଆଉ ଆଳୁ ନଗାଣିଆ ଆଜି ଶୁଖିଗଲାନି ଆଳୁ ଯାକ ବି ଏଠେ ସବୁ। ଏଠେ ଜାଲ ଫାଲକୁ ବି ଛିଡେଇ ଛୁଡାକିରି ପାରେଇ ପୁରା ଗଲେ ନାକି ଏଠରେ ଏ ଆଳୁ ଫାଳୁ ସବୁ ଗଛରେ। ହଉ ହଉ, ସବୁ ଆସେ ବୁଲି ବୁଲାକିରି ନାଡ଼କା ଫଡ଼କା ଦୁଇଟା ନବା ତୁଳିକିରି, ଏଇଆ ଏଠୁ ସବୁ ନବା। ହଉ, ମୁଁ ଆସେ ସବୁ ବୁଲି ବୁଲାକିରି।
ପଳେଇଲା। ମୁଁ ଯାଇକି ପାଞ୍ଚଟା ଖଣ୍ଡେ ଆଳୁ ତୋଳିବି, ତାପରେ ପଳେଇବି ଘର। ହେଲା, ଏଇ ବାଟେ ରଖିଥିଲି ଆଳୁଗାର, କାଳେ ରଖିଥିଲି ଯେ ଆଳୁଗା ଏଇଠି ରଖିଥିଲି, ରଖିଥିଲି ଶଳା ଏଠି। ଓ ଭାଇ, ସେଠି ରଖିଥିଲି ସେଠି। ଶଳା ବୁଢା ତ ସେଟା ଯାଇଛି, ଯାଉ, ହଇରାଣ ହଉ ବୁଢା। ମୁଁ ଆଳୁଗା ପୁରା ଏଠି ଖର ବୁଢା ହଇରାଣ ହଉ ଶଳା। ଆଉ ଥିଲା ତିନିଟା ଖଣ୍ଡେ ତୋଳିବା ଆଉ।
Hey, y'all, come look at this.
ଥାଉ, ଏତିକି ତ ଆମ ଚାରି ଜଣ ତ।
ହଉ।